Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ, ଦିନ କିପରି ରହିବ, ତେବେ ନିଶ୍ଚିତ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା କୋଷ୍ଠୀ ତିଆରି କରିନାହାନ୍ତି, ଯଦି ନାମର ପ୍ରଥମ ଅକ୍ଷର ଦ, ନା, ନି, ନେ, ନୋ, ଯା, ଜି, ଜୁ ହୋଇଥାଏ, କିନ୍ତୁ ଯେଉଁମାନେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା ଯେକୌଣସି ପକ୍ଷରେ ନବମୀ ତିଥିରେ ଜନ୍ମ ହୋଇଥାନ୍ତି, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ବିଛା ରାଶି ହୋଇଥାଏ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ବିଛା ରାଶିର ଅଧିପତି ହୋଇଥିବାରୁ ତିନୋଟି ନକ୍ଷତ୍ର ମଧ୍ୟ ଭାଗ ହେବ। ତାହା ହେଉଛି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ଭୋଗ ହେବ। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ଯଦି ମଙ୍ଗଳବାର ଦିନ କରନ୍ତି, ତାହେଲେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 9। ରାଶିର ଶୁଭ ତାରିଖ ପ୍ରତ୍ୟେକ ମାସରେ 9 ତାରିଖ, 18 ତାରିଖ, 27 ତାରିଖ। ଏହି ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇଥାଏ। ବିଛା ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ବିଛା ରାଶିର ଶତ୍ରୁ ରାଶି ହେଉଛନ୍ତି ମିଥୁନ ରାଶି ଓ କନ୍ୟା ରାଶି। ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ତିଥି ଦଶମୀ ତିଥି। ଘାତ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ଯେତେବେଳେ ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ବା ଦୂର ଯାତ୍ରା ବି ମଧ୍ୟ କରନ୍ତୁ ନାହିଁ। କୌଣସି ଯାନବାହନ ମଧ୍ୟ କିଣାକିଣି କରନ୍ତୁ ନାହିଁ କି ବିକାବିକି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ଅଶୁଭ ମଧ୍ୟ ହୋଇଥାଏ। ତେଣୁ ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସ ସାରାଟି ସବୁବେଳେ କାର୍ଯ୍ୟବ୍ୟସ୍ତ ରହିବେ। ଦେହ ଓ ମନ ଖୁବ୍ ଭଲ ରହିବ। ପରିଶ୍ରମ କରି ଆୟ ବଢ଼ାଇ ପାରିବେ। ଚାକିରିରେ ପଦମର୍ଯ୍ୟାଦା ବା ସମ୍ମାନ ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ ଖୁବ୍ ଉନ୍ନତି କରିବେ। ପଢ଼ାପଢ଼ିରେ ଶୁଭଫଳ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରାପ୍ତି କରିବେ। ଏହି ମାସରେ ମଧ୍ୟମ ଭାଗରେ କିଛି ପରିମାଣରେ ଆପଣ ମାନସିକ କଷ୍ଟ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଯଥା କଳହ ସୂତ୍ରପାତ ହୋଇପାରେ। ତେଣୁ ପାରିବାରିକ ମଧ୍ୟରେ ସୁସମ୍ପର୍କ ରଖନ୍ତୁ। କର୍ମକ୍ଷେତ୍ରରେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ କାର୍ଯ୍ୟ କରୁଥିବା ସମୟରେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଯଦି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ମହିଳାମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ଆପଣ ଆପଣଙ୍କ ଦେହ ପା ଯତ୍ନ ନିଅନ୍ତୁ ଏବଂ ଖାଇବା ପିଇବାରେ ଠିକ୍ ଭାବରେ ରଖନ୍ତୁ। ଯଦି ସକାଳୁ ପାରୁଛନ୍ତି, ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ, ଆପଣଙ୍କର ଦେହ ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କ କାମ ସମୟ ପୂର୍ବରୁ ପୂରା କରି ନେବେ। ଧନ ଲାଭର ନୂଆ ମାର୍ଗ ମଧ୍ୟ ଖୋଲିବ। ପରିବାର ମନ୍ଦିର ଯାଇ ଠାକୁର ଦର୍ଶନ କରିବେ। ଏହି ରାଶିର ବ୍ୟକ୍ତିଙ୍କର କିଛି ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହୋଇଯିବ ଏହି ମାସରେ। ଫଳରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ସେହିପରି ଯେଉଁ ଲୋକ ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଏମିତି କିଛି ବିଶେଷ ସମୟ ରହୁଛି, ଯାହାକି ମନକୁ ପ୍ରସନ୍ନ ଦେବ। କେତେକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ମଧ୍ୟ ସହଯୋଗ ମିଳିପାରେ। କଳା, ସାହିତ୍ୟ, ସଙ୍ଗୀତ ଆଦି କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। ଅଧିକ ଶୁଭତ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।